ଧୁମଧାମର ସହିତ ଗୁରୁ ଦିବସ ପାଳନ କରାଯାଇଛି। ଆଜି ପବିତ୍ର ଗୁରୁ ଦିବସ, ସେଥି ନିମନ୍ତେ ପୁରୀ ସହରର ପ୍ରତ୍ୟେକ ବିଦ୍ୟାଳୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ପୁରୀ ସହର ଜହ୍ନିମୁଣ୍ଡିଆ ଛକ ନିକଟସ୍ଥ ତପୋବନ ଆଦର୍ଶ ବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ପ୍ରଥମେ ଗୁରୁଙ୍କ ପାଦ ଧୋଇ ମୁଣ୍ଡିଆ ମାରି ଫୁଲମାଳ ପିନ୍ଧାଇ ପୂଜା କରି ମିଠା ଖୁଆଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରାଧ୍ୟାପକ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଦୁର୍ଗା ପ୍ରସାଦ ମହାପାତ୍ର, ଅଧ୍ୟକ୍ଷା ଅନୁସୟା ପାଣିଙ୍କ ସହିତ ଦିନମଣି ବଳ, ପ୍ରକାଶ ଚନ୍ଦ୍ର ଦାସ, ପ୍ରଭାତୀ ସାହୁ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର କର୍ମଚାରୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଟିକେ ରହିଯା, ରହିଯା। ଚલો ଦିଅ।
ବରିଷ୍ଠ ସଦସ୍ୟ ଅଛନ୍ତି ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପଲର ପରିଚାଳନା କମିଟିର ସଦସ୍ୟ ଏବଂ ତାଙ୍କ ସହ ଉପସ୍ଥିତ ଅଛନ୍ତି ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ମହୋଦୟ। ତାଙ୍କୁ ଅନୁରୋଧ କରୁଛି ପବିତ୍ର ଦିବସରେ ସର୍ବପ୍ରଥମେ ରାଧାକୃଷ୍ଣଙ୍କ ଫଟୋଚିତ୍ର ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବେ।
Side madam, side. ଟିକେ ଉପରେ ଛାଡ଼ିଦେଇକି ଆସେ, ତମେ ଟିକେ ଭିଜୁଆଲ କରିଦେବ ହେଲା। ତୁମେ ଆସିଲେ କଥା ହେବା।
ଝିଅ, ସେପଟକୁ ଯାଅ ଝିଅ। ଝିଅ, ଝିଅ।
ଧନ୍ୟ ମନେ କରୁଅଛି। ଗୁରୁ, ଗୁରୁର ଅର୍ଥ ଅନ୍ଧକାର, ଗୁରୁର ଅର୍ଥ ଜ୍ଞାନ। ଯିଏ ଆମକୁ ଅନ୍ଧକାରରୁ ଜ୍ଞାନର ଆଲୋକର ବାଟ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମସ୍ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ସେ 1888 ମସିହା।
ଆଜ୍ଞା, ପରିଚୟ।
ଦୁର୍ଗା ପ୍ରସାଦ ଦାସ ମହାପାତ୍ର। ମୁଁ ମନ୍ଦିର ଦୈତାପତି ସେବକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଭ୍ୟ। ତା ସହିତ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ସଦାଶିବ ପରିସରର ଆଧୁନିକ ବିଭାଗର ମୁଖ୍ୟ, ଯାହାକି ଏବେ ଅବସର ଗ୍ରହଣ କରିଛି।
ଯେ ଆପଣ ତପୋବନ ବିଦ୍ୟାଳୟକୁ ଆସିଥିଲେ, ତ ଯେଉଁ ଗୁରୁ ଦିବସରେ ପିଲାମାନଙ୍କର ଯେଉଁଭଳି ଆପଣଙ୍କୁ ଯେଉଁ କରାଗଲା ସମ୍ବର୍ଦ୍ଧନା, ସେ ବିଷୟରେ କହିବେ, ଆଜି ଗୁରୁ ଦିବସରେ ଟିକେ କ'ଣ କହିବେ?
ଦେଖନ୍ତୁ, ଆମେ ବହୁତ ଖୁସି ଲାଗିଲା। ତପୋବନ ଆମ ଘର ପାଖ ସ୍କୁଲ, ତେଣୁ ନିଶ୍ଚିତ ଭାବରେ ଦୁର୍ବଳତା ଅଛି। ଚାହିଁବା ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ବେଶୀ ଖୁସି ଲାଗିଲା ଗୁରୁ ଦିବସ ବିଷୟରେ ଯେଉଁ ପିଲାମାନଙ୍କର ଓଡ଼ିଆରେ ଏବଂ ଯେଉଁ ଇଂରାଜୀରେ ଭାଷଣ ଦେଲେ ସ୍ପଣ୍ଟାନିୟସଲି, ବହୁତ ଭଲ ଲାଗିଲା। ପିଲା ସଂଖ୍ୟା ମଧ୍ୟ ଯଥେଷ୍ଟ ଭଲ ଅଛନ୍ତି, ଷ୍ଟୁଡେଣ୍ଟ ଅନୁସାରେ ଟିଚର ରେସିଓ ମଧ୍ୟ ଭଲ ଅଛି। କିଛି ଜାଗାର ଅଭାବ ଅଛି, ଯେଉଁଟାକି ନିହାତି ଏ ଅନୁଷ୍ଠାନର ଭବିଷ୍ୟତ ଗ୍ରୋଥରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଆମେ ଆଶା ରଖିବା, ଭଗବାନଙ୍କ ଦୟାରୁ ସମସ୍ତଙ୍କ ସହଯୋଗରେ ଉତ୍ତରୋତ୍ତର ଉନ୍ନତି ହେବ। ଆଉ ରହିଲା ଗୁରୁ ଦିବସ। ଆମେ ସମସ୍ତେ ଜାଣିଛେ, ଭାରତରେ ଆମେ 1962 ମସିହାରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିଥାଉ। ତା ପୂର୍ବରୁ ଭାରତୀୟ ପରମ୍ପରାରେ ବ୍ୟାସଦେବଙ୍କ ଜନ୍ମଦିବସକୁ ଗୁରୁ ପୂର୍ଣ୍ଣିମା ରୂପେ କାହିଁ କେଉଁ ଆଦୀୟମାନ କାଳରୁ ଆମେ ଭାରତୀୟ ସଂସ୍କୃତିରେ ପାଳନ କରାଯିବାର ପରମ୍ପରା ଅଛି। ପ୍ରତ୍ୟେକ ସମାଜରେ, ପ୍ରତ୍ୟେକ ଦେଶର ପ୍ରତ୍ୟେକ ସମାଜରେ, ପ୍ରତ୍ୟେକ ଯୁଗରେ, ସେ ଆନ୍ସିଏଣ୍ଟ ପିରିୟଡ଼ ହେଉ ବା ମିଡ଼ିଆଭାଲ ପିରିୟଡ଼ ହେଉ ବା ମଡ଼ର୍ଣ୍ଣ ପିରିୟଡ଼ ହେଉ, ପ୍ରତ୍ୟେକ ଯୁଗରେ ସମାଜ ଗଠନ କରିବା ପାଇଁ, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଏବଂ ସୁନାଗରିକ ଗଠନ କରିବା ପାଇଁ ଗୁରୁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ରହି ଆସିଅଛି, ଆଗକୁ ମଧ୍ୟ ରହିବ। ସେମାନେ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଛାତ୍ରମାନଙ୍କୁ ଭବିଷ୍ୟତ ଗଠନ କରିବା, ଉତ୍ତମ ଛାତ୍ର ଗଠନ କରିବା, ଯେଉଁ ଉତ୍ତମ ଛାତ୍ର କି ଭବିଷ୍ୟତରେ ଉତ୍ତମ ନାଗରିକ ହେଇକି ଦେଶକୁ ଆଗକୁ ନେବ, ସେଇ ଛାତ୍ର ଗଠନ କରିବାରେ, ସମାଜ ଗଠନ କରିବାରେ ଶିକ୍ଷକଙ୍କର, ଗୁରୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତେଣୁ ଆଜିର ଏ ଦିନରେ ଆମେ ସମସ୍ତେ ଗୁରୁ ଦିବସରେ କେବଳ ଗୁରୁଙ୍କୁ ପୂଜା କରିବା, ଗୁରୁଙ୍କୁ ଭଲ ପାଇବାର ନିଦର୍ଶନକୁ ଦେଖାଇବା ସହିତ ଗୁରୁ ଯେଉଁ ମାର୍ଗଦର୍ଶନ କରିଛନ୍ତି, ଗୁରୁ ଆମକୁ ଯେଉଁ ବାଣୀ, ଯେଉଁ ଆମକୁ ଯେଉଁ ଆଡ଼ଭାଇସ୍ ଦେଇଛନ୍ତି, ଯେଉଁ ତାଙ୍କର ଯେଉଁ ଉପଦେଶ ଅଛି, ତାକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ ଅନ୍ୟମାନଙ୍କୁ ପାଳନ କରିବା ପାଇଁ ଉତ୍ସାହିତ କରିବା, ତେବେ ହେବ ଗୁରୁ ଦିବସରେ ଆମର ନିଜ ଗୁରୁମାନଙ୍କ ପ୍ରତି ପ୍ରକୃତ ବିନମ୍ର ସ୍ନେହ ଏବଂ ଶ୍ରଦ୍ଧାଞ୍ଜଳି। କାହା ପାଇଁକା ଗୁରୁ ଦିବସ ପାଳନ କରୁଛୁ ଆମେ? ସିଏ ପରେ ସେ ହେଲେ ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ।
କୁମାର ଆଚାର୍ଯ୍ୟ, ତପୋବନ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠାତା।
ଆଜିର ଯେଉଁ ଗୁରୁ ଦିବସରେ ଆପଣଙ୍କ ବିଦ୍ୟାଳୟରେ ଚାଲିଛି କାର୍ଯ୍ୟକ୍ରମ, କ'ଣ କହିବେ?
ଏଇଟା ଗୋଟେ ପରମ୍ପରା, ବୈଦିକ କାଳରୁ, ବୈଦିକ ଯୁଗରୁ ଆସିଛି। ଆମେ ତାକୁ ଖାଲି କ୍ରମାଗତ ଭାବରେ ଆମେ ପାଳନ କରୁଛୁ। ଏବଂ ଏବେ ଯେଉଁ ଆଜି ସେପ୍ଟେମ୍ବର 5 ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ ପାଳନ କରାଯାଉଛି, 1862 ମସିହାରେ ଏହା ପାଳନ କରାଯାଉଛି। ଜଣେ ବିଶିଷ୍ଟ ଦାର୍ଶନିକ ଏବଂ ଲେଖକ ଏବଂ ସର୍ବପଲ୍ଲୀ ବୁଦ୍ଧିଜୀବୀ ଭାବରେ ସମଗ୍ର ବିଶ୍ୱରେ ଆଜି ତାଙ୍କର ଜନ୍ମଦିବସକୁ ପାଳନ କରୁଛି ଭାରତବର୍ଷ। ଯେହେତୁ ଶିକ୍ଷା ଗୁରୁ ବୈଦିକ ସଂସ୍କୃତିରୁ ଏହି ପରମ୍ପରାରୁ ଆସିଅଛି, ଆଧୁନିକ ଯୁଗରେ ମଧ୍ୟ ତାର ପ୍ରଭାବ ବିସ୍ତାର କରିଛି। ଆମେ ପିଲାମାନଙ୍କୁ ସେଇ ଯେଉଁ ଗତିପଥରେ ଆମେ ତାକୁ ପରିଚାଳନା କରିବା ପାଇଁ ଗୁରୁ ଦିବସର ମହତ୍ତ୍ୱ ପାଳନ କରୁଛୁ।
ସେଥିପାଇଁ ଏମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କ ପାଖରେ ଉପସ୍ଥିତ ରହିଥିବାରୁ।
ଗୁରୁ ଦିବସ ଅବସରରେ ଆମ ଗହଣରେ ଆମେ ଜଣେ ଭଲ ମଣିଷ ପାଇଛୁ। ତାଙ୍କର ବକ୍ତବ୍ୟ ଶେଷରେ କହିଲେ, ପିଲାମାନେ, ତମେ ସବୁ ଭଲ ମଣିଷ ହୁଅ, ଭଲ ମଣିଷ ହୁଅ। ଗୋଟେ ଚୋର କହିଲେ ଭଲ ମଣିଷ ହେବ ନାହିଁ। ଆମେ ଏପର୍ଯ୍ୟନ୍ତ ତାଙ୍କୁ ପାଇନଥିଲୁ, ଆଜି ଏ ଭାଗ୍ୟ ଆମର, ଆମେ ତାଙ୍କୁ ପାଇଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।